ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ଯେତେବେଳେ ବସିକି କହୁଛନ୍ତି, ଏବେ ମୁଁ କ'ଣ କରିବି? ଏବେ ଯାହା କରିବି ଆଉ କାହା ହିସାବରେ କରିବିନି, ମୁଁ ନିଜେ କରିବି। ତ ଏହାପରେ ଆଦିତ୍ୟ କହୁଛନ୍ତି, ଆଉ ତଳକୁ ଖସି ପଡ଼ୁଛି ତାରା ଦେଖିକି କହୁଛନ୍ତି, ଆଉ ତାଙ୍କ ଇଚ୍ଛା, ସେ ଯାହା କରିବେ, ମୁଁ ଆଉ କିଛି କହିବିନି। ଏପଟେ ଯେତେବେଳେ ଲାଲି ବ୍ୟସ୍ତ ହେଉଛନ୍ତି, ଘରେ ଏପଟ ସେପଟ ହେଉଛନ୍ତି, ବହୁତ ରାତି ହେଲାଣି, ଆଦିତ୍ୟ ଆସିନାହାନ୍ତି। ଆଦିତ୍ୟ ଆସିଛନ୍ତି, ରାଗିକି ପୁରା ବେଡ଼ସିଟ୍ ଫେଡ଼ସିଟ୍ ଫୋପାଡ଼ିକି ଭଙ୍ଗାରୁଜା କରୁଛନ୍ତି। ତ ଲାଲି କହୁଛନ୍ତି, ଆରେ ବାବା, କ'ଣ ହେଲା ତୋର ଆଦି? ତୁ କାହିଁକି ଏମିତି ହେଉଛୁ? ତୁ ବୋଧେ ରାଗିଲା ଭଳିଆ ଜଣାପଡ଼ୁଛୁ। ଆଦିତ୍ୟ କହୁଛନ୍ତି, ମୁଁ ବହୁତ ରାଗିଛି ଜେଜେମା, ମୋତେ ସେ ବିଷୟରେ ଆଉ କିଛି ବି କୁହନା। ଆରେ ସେ ଝିଅ ନିଜକୁ କ'ଣ ଭାବୁଛନ୍ତି? ଆଁ, ମୁଁ ତାଙ୍କୁ ଗଲି ବୁଝେଇବା ଲାଗି ଚାକିରି ଛାଡ଼ି ଦେଇଥିଲେ ବୋଲି, ହେଲେ ସେ ମୋତେ ବୁଝିବା ତ ଦୂରର କଥା, ମୋତେ ବିଦା କରିଦେଲେ ଶେଷରେ। ସେ କ'ଣ ଭାବିଲେ ଜାଣିଛ? ମୁଁ କୁଆଡ଼େ ତାଙ୍କର ଖୁସି ହେବାକୁ ଯାଇଥିଲି ତାଙ୍କ ଲୁହ ଦେଖିକି। ତାଙ୍କ ଗୋଡ଼ରେ ଖଣ୍ଡିଆ ହେଇଛି, ମୁଁ ଟିକେ ଯାଇଥିଲି, ଚିନ୍ତା କରୁଛି ବୋଲି ତ ଯାଇଥିଲି। ଲାଲି କହୁଛନ୍ତି, ହଁ ବାବା, କ'ଣ ହେଲା? ନା ସେଇ ମୋ ସେକ୍ରେଟେରୀ ସେ ନା କ'ଣ ହେଇଛି? ଆରେ ସେ ପାଗଳ ନୁହେଁ, ସିଏ ହେଉଛନ୍ତି ମୂର୍ଖ, ଗର୍ବୀ, ଗର୍ବୀ ଝିଅ, ନିଜକୁ ନେଇ ଗର୍ବ ଭାବୁଛନ୍ତି, ଗର୍ବ କରୁଛନ୍ତି। ସିଏ ସହରରେ ନୂଆ, ଏବେ କୁଆଡ଼େ ଯିବେ, କେଉଁଠି ରହିବେ? ନା ତୁ ତା ଲାଗି ଚିନ୍ତା କରୁଛୁ? ନା କରୁଥିଲି ବୋଲିକି ତ ଯାଇଥିଲି ଜେଜେମା। ଆଉ ତ ଲାଲି କହୁଛନ୍ତି, ଠିକ୍ ଅଛି ବାବା, ମୁଁ ତାକୁ ଡାକିଦେବି, ତୁମ ଦୁଇ ଜଣ କଥା ହେଲା ହୃଦୟଟା ଶାନ୍ତ ହେଇଯିବ ତୋର। ତ ଆଦିତ୍ୟ କହୁଛନ୍ତି, ଜେଜେମା, ତମେ ବା କୁହ ମୋର ହୃଦୟ ନାହିଁ, ଆଉ ମୁଁ ଯେମିତି ଥିଲି ସେମିତି ରହିବି। ଆଦିତ୍ୟ ଦାସକୁ କେହି ବି ବଦଳାଇ ପାରିବେନି, ଆଉ ମୁଁ କେବେ ବି ବଦଳିବିନି। ତ ମୋତେ ତୁମେ ଟେନସନ୍ ଦିଅନି, ମୁଁ ଯାଉଛି ଫ୍ରେଶ୍ ହେବି, ମୋତେ ଆଉ ପଚାରନି ଏ ବିଷୟରେ। ଲାଲି କହିଛନ୍ତି, ହଉ ତୁ ଯା। ତ କହିଛନ୍ତି, ଆରେ ଆଦି ବାବା ମନରେ ମୁକ୍ତି ପାଇଁ କିଛି କିଛି ହେଲାଣି, ମୋତେ ସେ ଦୁଇ ଜଣଙ୍କୁ ଏକାଠି କରିବାକୁ ପଡ଼ିବ, ସେଥିପାଇଁ ମୋତେ ତାକୁ ଘରକୁ ଡାକିବାକୁ ପଡ଼ିବ। ତାପରେ ସେ ଫୋନ୍ ଲଗେଇଛନ୍ତି। ତ ଏପଟେ ଯେମିତି ଫୋନ୍ ଲଗେଇଛନ୍ତି, ସେ ମୁକ୍ତି ଉଠେଇଛନ୍ତି ଫୋନ୍। ଆଉ ମୁକ୍ତି ଫୋନ୍ ଉଠେଇକି କହୁଛନ୍ତି କି, ହଁ ମ୍ୟାଡ଼ାମ୍, କୁହନ୍ତୁ। ନା ଆରେ ମା, ତୁ ଆମ ଘରକୁ ଟିକେ ଆସିବୁ, ମୁଁ ମୋ ଗୋଟେ ତୋର ଜବ୍ ଅଛି, ତୁ କାହିଁକି ଚାକିରି ଖୋଜିବୁ କୁଆଡ଼େ, ସିଧା ଆସେ, ତୋର ସେକ୍ରେଟେରୀ ଜବ୍ ଦେବି। ଆଉ ତୁ, ହଁ, ତୁ ଏମିତିଆ ଜବ୍ କେବେ ଖୋଜିଲେ ବି ପାଇବୁନି, ତୋର ଅପ୍ ଡାଉନ୍ କରିବା କିଛି ଟେନସନ୍ ନାହିଁ, ଆମ ଗେଷ୍ଟ ହାଉସ୍ରେ ରୁମ୍ ଅଛି, ତୁ ଆରାମସେ ସେଇଠି ରହିବୁ। ତ ଏହାପରେ ମୁକ୍ତି କହୁଛନ୍ତି, ହେଲେ ମ୍ୟାଡ଼ାମ୍, ମୁଁ ପୁଣି ସେକ୍ରେଟେରୀ? ନା ଆରେ ସେ ଏଡି ସିନା ତୋତେ ବୁଝିପାରିଲାନି, ହେଲେ ମୁଁ ତୋତେ ଠିକ୍ ବୁଝିଛି, ତୁ ମୋ ଘର ଲାଗି ପୁରା ବଢ଼ିଆ, ତୁ ଆସିଲେ ଆମ ଘର ସବୁକିଛି ଠିକ୍ ହେଇଯିବ ପ୍ରୋବ୍ଲେମ୍। ତ ମୁକ୍ତି କହୁଛନ୍ତି, ଠିକ୍ ଅଛି, ମୁଁ ଗୋଟେ ଦିନ ଟାଇମ୍ ଦିଅନ୍ତୁ ଆପଣ, ମୁଁ କହିବି ଆପଣଙ୍କୁ। ନା ହଉରେ ମା, ତୁ ଚିନ୍ତା କରିବୁ ଭଲରେ, ଆଉ ଏମିତିଆ ଜବ୍ ତୋତେ କେବେ ବି ମିଳିବନି, ବୁଝିପାରୁଛୁ ତ? ଏପଟେ ଶାଲିନୀ ଫୋନ୍ ଲଗେଇ କହିଛନ୍ତି, ଆଉ ସେ ତା ଘରକୁ ଯାଇକି ତା ଘରେ ତୁମେ ସବୁ ବିଷୟ ତା କଥା କୁହ, ସିଏ ଏଠି କେଉଁଠି ରହୁଛି, କ'ଣ କାମ କରୁଛି, ସବୁକିଛି ମୁଁ ଜାଣିଛି। ତା ଫ୍ୟାମିଲି ହେଉଛନ୍ତି ବହୁତ ଷ୍ଟ୍ରିକ୍ଟ, ସେମାନେ କେବେ ବି ଚାହିଁବେନି ତାଙ୍କ ଘରର ଝିଅମାନେ ବାହାରେ ଏମିତି ଚାକିରି କରନ୍ତୁ, ଏମିତି ରୁହନ୍ତୁ, ହେଲା? ସବୁ କିଛି ତାକୁ କୁହ ଯାଇକି। ଶାଲିନୀ ଫୋନ୍ କାଟି ଦେଇ କହୁଛନ୍ତି, ଏତେ ସାହସ ମୁକ୍ତି ତୋର, ତୁ ବହୁତ ବଡ଼ ଭୁଲ କରିଦେଇଛୁ ଏଇ ସହରକୁ ଆସିକି। ସହରକୁ ଆସିଲୁ ଆସିଲୁ, ଆଦି କମ୍ପାନୀରେ ଆସିଛୁ ଆଦିଙ୍କ ପାଖରେ ରହିବା ଲାଗି, ନିଜକୁ କ'ଣ ଭାବୁଛୁ ତୁ? ଆରେ ଯଦି ମୋ ଘରେ ପହଞ୍ଚି ଯାଇଥାନ୍ତୁ ତାହେଲେ? ତୁ ଜାଣତରେ ହଉ କି ଅଜାଣତରେ ହଉ ଏଠିକି ଆସିଛୁ ମାନେ ତୋତେ ବହୁତ ବଡ଼ ଭାରି ରକମ ଚୁକେଇବାକୁ ପଡ଼ିବ, ମୁଁ ତୋତେ ଜମା ବି ଛାଡ଼ିବିନି। ତ ଶାଲିନୀ ଏମିତି କହିବାକୁ ଲାଗିଛନ୍ତି। ଏପଟେ ମୁକ୍ତି ଚିନ୍ତାରେ ପଡ଼ିଯାଇଛନ୍ତି, ଆଉ ଲାଲି ବହୁତ ଖୁସି ଅଛନ୍ତି। ଲାଲି କହୁଛନ୍ତି, ମୁଁ ଜାଣିଛି ତୁ ଏ ଘରକୁ ଆସିଲେ ସବୁ କିଛି ଠିକ୍ ହେଇଯିବ, ଆଦି ବାବା ମନଟା ବି ପରିବର୍ତ୍ତନ ହେଇଯିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।